ବଲାଙ୍ଗୀର ଉପକଣ୍ଠରେ ଥିବା ପଥରଚେପା ପାର୍ବତୀଗିରି ବାଲନିକେତନଠାରେ ଏହି ଆଶ୍ରମର ସଂସ୍ଥାପିକା ତଥା ସ୍ୱାଧୀନତା ସଂଗ୍ରାମୀ ସମାଜସେବିକା ବହ୍ନିକନ୍ୟା ପାର୍ବତୀ ଗିରିଙ୍କ ଜନ୍ମ ଶତବାର୍ଷିକୀ ସମାରୋହରେ ପାଳିତ ହୋଇଯାଇଛି। ବାଲନିକେତନ ସଭାପତି ସୁଶ୍ରୀ ଶାନ୍ତିଲତା ବହିଦାରଙ୍କ ଅଧ୍ୟକ୍ଷତା ଓ ଶିଶୁ କଲ୍ୟାଣ ଅଧିକାରୀ ଇପ୍ସିତା ପୁରୋହିତଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଡିନ୍ ଡକ୍ଟର ସ୍ୱୟଂପ୍ରଭା ପ୍ରଧାନ, ସମ୍ମାନିତ ଅତିଥି ଭାବରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ପିଜି କାଉନସିଲ ଅଧ୍ୟକ୍ଷ ଡକ୍ଟର ପ୍ରତାପ ଚନ୍ଦ୍ର ଦାସ, କେନ୍ଦ୍ର ମୁଖ୍ୟ ବଲାଙ୍ଗୀର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବି ଉଷା, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ଦିଗାମ୍ବର କର, ସିଡବ୍ଲ୍ୟୁସି ଅଧ୍ୟକ୍ଷ ଦାୟିତ୍ୱରେ ଥିବା ଲିନା ବାବୁ ଓ ମୁଖ୍ୟ ବକ୍ତା ଭାବେ ପ୍ରାଧ୍ୟାପକ ଡକ୍ଟର ପ୍ରେମଚାନ୍ଦ ମହାନ୍ତି ଯୋଗ ଦେଇଥିଲେ। ବଡ଼ମା ପାର୍ବତୀ ଗିରିଙ୍କ ସମାଧି ଓ ପ୍ରତିକୃତିରେ ମାଲ୍ୟାର୍ପଣ କରି ପୂଜାର୍ଚ୍ଚନା ପରେ ଅନୁଷ୍ଠାନ ସମ୍ପାଦିକା ସଂସ୍କୃତି ପଟ୍ଟନାୟକ ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଲନିକେତନ ଅନ୍ତେବାସୀ ଯୋଗ ଦେଇଥିଲେ।
ମା ପାର୍ବତୀ ଗିରିଙ୍କର ଜନ୍ମ ଶତବାର୍ଷିକୀ ଉତ୍ସବ ପାଳନ କରାଯାଉଛି। ଆଉ ଆଜି ଯେଉଁ ମାନେ ତାଙ୍କର ଜନ୍ମ ହେଇଥିଲା ଜାନୁଆରୀ 19, 1926 ମସିହାରେ, ଆଜି 100 ବର୍ଷ ହେଇଗଲା। ସେଇଥିପାଇଁ ଆମର ଆଜି ଏଠି ଏଇ ଉତ୍ସବ ପାଳନ କରାଯାଉଛି। ଆମର ମେସେଜ ହେଲା, ଆମ ଛୁଆମାନଙ୍କର ମାନେ ଉନ୍ନତି ନିହାତି ମୁଁ କାମନା କରିବି। ଆମର ବହୁତ ପୁରୁଣା ବିଲ୍ଡିଂ ବି ହେଇଯାଇଛି, ତ ତାର ଗୋଟେ ନୂତନ ଘର ହେଲେ ବହୁତ ସୁବିଧା ହୁଅନ୍ତା। ଛୁଆମାନେ ଯେହେତୁ ଆମର ସବୁ ମାନେ ପାଠପଢ଼ା ଛଡ଼ା ସବୁଥିରେ ସେମାନଙ୍କର ଇଣ୍ଟରେଷ୍ଟ ଅଛି, ତ ଆମେ ତାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଯେ ସେସବୁ ସେମାନଙ୍କର ଯେଉଁ ଆକାଂକ୍ଷା ଅଛି ତାକୁ ପୂରଣ କରିବାକୁ। ଆଉ ମୁଖ୍ୟ କଥା ହେଉଛି, ଆମର ଘରଟା ବହୁତ ଦୁର୍ବଳ ହେଇଯାଇଛି। ଯଦି ନୂତନ ଗୃହ ଆମ ବାଲନିକେତନ ପାଇଁ କରିଦିଅନ୍ତେ ସରକାର, ତ ବହୁତ ଭଲ ହୁଅନ୍ତା ଆଉ ଛୁଆମାନଙ୍କର ଆହୁରି ଉନ୍ନତି ବି ହୋଇପାରନ୍ତା।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।